ଏଡୁସ୍ୟାଟ୍ର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଗଣିତ ବିଷୟରେ ଥିବା ସମାନ୍ତର ପ୍ରଗତି ଏହି ଅଧ୍ୟାୟ ଉପରେ ଆଲୋଚନା କରିବା। ଏହି ସମାନ୍ତର ପ୍ରଗତି କ'ଣ ଜାଣିବା ପୂର୍ବରୁ ପିଲାମାନେ, ଏଇଠି କେତୋଟି ସଂଖ୍ୟାକ୍ରମକୁ ଲକ୍ଷ୍ୟ କର। ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ ଲେଖା ହେଇଛି। ଯଦି ୟାକୁ ଆମେ ବିଶ୍ଳେଷଣ କରିବା, ତେବେ ଆମେ ଏଠି ଥିବା ପରବର୍ତ୍ତୀ ସଂଖ୍ୟାଟିକୁ କ'ଣ ହେବ ଜାଣିପାରିବା। 2, 4, 6, 8, 10 ଅଛି, ପରବର୍ତ୍ତୀ ସଂଖ୍ୟାଟି ହେବ 12। ଏଠାରେ ମଧ୍ୟ ପରବର୍ତ୍ତୀ ସଂଖ୍ୟା ଆମେ ଜାଣିପାରୁଛେ ହେବ 11। ଏଠି ଆମେ ଯଦି ଲକ୍ଷ୍ୟ କରିବା, ଆମେ ଦେଖୁଛୁ ଯେ ସଂଖ୍ୟା ଗୁଡ଼ିକ 1ର ବର୍ଗ, 2ର ବର୍ଗ ଏହିପରି ଭାବରେ ରହିଛି। ତେଣୁ ପରବର୍ତ୍ତୀ ସଂଖ୍ୟାଟି ହେବ 36। ଏଠି ମଧ୍ୟ ପରବର୍ତ୍ତୀ ସଂଖ୍ୟା ହେବ 1 ବିଭକ୍ତ 7। ସେହିପରି ଏଠି ଆମେ ଦେଖୁଛେ 2ର 3 ଗୁଣ 6, 6ର 3 ଗୁଣ 18, ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ରହିଛି। ତେଣୁ ପରବର୍ତ୍ତୀ ସଂଖ୍ୟାଟି ହେବ 172ର 3 ଗୁଣ। ତେଣୁ ଆମେ ଯେହେତୁ ଏ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିୟମ ମାନି ଅଛନ୍ତି, ଆମେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ଜାଣିପାରୁଛେ। ତେଣୁ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଏଇ ଯେଉଁ ସଂଖ୍ୟା କ୍ରମ ଗୁଡ଼ିକ ଥିଲା ଅନୁକ୍ରମ। ଅନୁକ୍ରମର ପଦଗୁଡ଼ିକୁ ସାଧାରଣ ଭାବରେ T1, T2, T3, T4, T5 ଏଇଭଳି ଭାବରେ ଲେଖାଯାଇଥାଏ। ଅର୍ଥାତ୍ ପ୍ରଥମ ପଦଟି ହେଉଛି T1, ଦ୍ୱିତୀୟ ପଦଟି ହେଉଛି T2, ତୃତୀୟ ପଦ ହେଲା T3। ଏହିପରି ଏନ୍ଟି ପଦ ଯଦି ଆମେ ନେବା, ଏନ୍ ତମ ପଦ ବା ସାଧାରଣ ପଦକୁ TN ବୋଲି ଲେଖାଯାଇଥାଏ। ଟି କାହିଁକି ଲେଖା ହୁଏ? କାରଣ ପଦର ଇଂଲିଶ ହେଉଛି ଟର୍ମ। ତେଣୁ ଏନ୍ ତମ ପଦକୁ ଗୋଟିଏ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ଏଇ ଅନୁକ୍ରମମାନଙ୍କ ମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଥିବା ଅନୁକ୍ରମକୁ ପ୍ରଗତି ବୋଲି କୁହାଯାଏ। ଏଇ ଯେଉଁ ପ୍ରଗତି ତିନି ପ୍ରକାର: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ଆଜିର ଅଧ୍ୟାୟରେ ଆମେ ଏଇ ସମାନ୍ତର ପ୍ରଗତି ବିଷୟରେ ଜାଣିବା। ତା ପୂର୍ବରୁ ଦେଖ, ଦୁଇଟି ସଂଖ୍ୟାକ୍ରମ ଆମେ ନେଇଛେ। ଗୋଟେ ହେଲା 1, 3, 5, 7, 9, 11, ଆଉ ଗୋଟେ ହେଉଛି 1, 2, 4, 7, 11 ଏବଂ 12। ଆକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ଦେଖିବା, କ'ଣ ଦେଖିବାକୁ ପାଉଛ ପିଲାମାନେ? ଆମେ ପ୍ରଥମଟିରେ ଲେଖଚିତ୍ର କରିଛି, ସେଇଟା ହେଉଛି ଦ୍ୱିତୀୟର ଲେଖଚିତ୍ର। ଲେଖଚିତ୍ରରେ ଆମେ ଦେଖି ଜାଣିପାରୁଛେ, ଏ ଭିତରେ ଯେଉଁ ତୁମ ସିଡ଼ି ଭଳି ଦେଖୁଛ, ସମାନ ସମାନ ପାର୍ଥକ୍ୟ ରହିଛି ପ୍ରଥମ ଅନୁକ୍ରମରେ। କିନ୍ତୁ ଦ୍ୱିତୀୟ ଅନୁକ୍ରମରେ ଆମେ ଦେଖୁଛେ ପାର୍ଥକ୍ୟ କମ୍ ବେଶୀ ରହୁଛି। ସେହିପରି ଏଇଠି ଲକ୍ଷ୍ୟ କର, ଯଦି ଜଣେ ବ୍ୟକ୍ତି ପ୍ରଥମ ମାସରେ ତାଙ୍କ ପାଖରେ 500 ଟଙ୍କା ଥାଏ ଏବଂ ପରବର୍ତ୍ତୀ ପ୍ରତ୍ୟେକ ମାସ ସେ 200 ଟଙ୍କା ଲେଖା ସଞ୍ଚୟ କରନ୍ତି, ତେବେ ତାଙ୍କର ସଞ୍ଚୟର ପରିମାଣ ମାସକୁ ମାସ ଆମେ ସେଇ ସାଇଡ଼୍ରେ ଲେଖିଛେ, ଦେଖିପାରୁଛ, 500, 700, 900, 1100 ଆଉ 1300। ପ୍ରତ୍ୟେକ ମାସ ସମାନ ବୃଦ୍ଧି ହେଉଛି ତାଙ୍କ ପାଖରେ ଥିବା ଟଙ୍କାର ପରିମାଣ। ତେଣୁ ଏଇଠି ଆମେ ଦେଖୁଛେ ଯେ ଏଇଭଳିଆ ଯେଉଁ ଆମେ ପ୍ରଗତି ଦେଖିଲେ, ତାକୁ କୁହାଯାଏ ସମାନ୍ତର ପ୍ରଗତି ବା ସମାନ ଅନ୍ତର ଥିବା ପ୍ରଗତି। ଅର୍ଥାତ୍ ଗୋଟିଏ ସଂଖ୍ୟାରୁ ତାର ପରବର୍ତ୍ତୀ ସଂଖ୍ୟା ସମାନ ପାର୍ଥକ୍ୟ ରହୁଛି। ତେଣୁ ଯଦି ଗୋଟେ ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ପରବର୍ତ୍ତୀ ପଦରୁ ପୂର୍ବ ପଦର ବିୟୋଗଫଳ ସବୁବେଳେ ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କୁହାଯାଏ। ଏଠି ଦେଖ, ଉଦାହରଣ ନେଇଛେ 2, 4, 6, 8, 10। ଏଠି ଆମେ ଦେଖୁଛେ ଯେ 10 ବିୟୋଗ 8 2 ହେଉଛି, ସେହିପରି 8 ବିୟୋଗ 6 2 ହେଉଛି, ଅର୍ଥାତ୍ ଅନ୍ତର ସମାନ ରହୁଛି। ଏଠି ଦେଖ, ଆଉ ଗୋଟିଏ ନେଇଛି, ଏଠି ମଧ୍ୟ ଅନ୍ତର 2 ରହୁଛି। ତୃତୀୟଟି ଦେଖ, 5 ବିୟୋଗ 10 ହେଲା -5, 10 ବିୟୋଗ 15 ହେଉଛି -5। ଏଠି ମଧ୍ୟ ଅନ୍ତର ସମାନ ରହୁଛି। ଏଠି ଅନ୍ତର ପଜିଟିଭ ରହିଲା, +2 ରହିଲା। ଏଠି ଅନ୍ତର କେତେ ରହିଲା? -5। ପଜିଟିଭ ରହୁଛି, ଅର୍ଥାତ୍ ଆମର କ'ଣ ହେଉଛି? ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଉଛି। ଏଠି ଅନ୍ତର ନେଗେଟିଭ ରହୁଛି ବା ଋଣାତ୍ମକ ରହୁଛି, ଆମେ ଦେଖୁଛେ ସଂଖ୍ୟା ଗୁଡ଼ିକ ଛୋଟ ହେଇ ହେଇ ଯାଉଛି। ତେଣୁ ସମାନ୍ତର ପ୍ରଗତି ବା ତାକୁ ଆମେ ସର୍ଟକଟ୍ରେ ଏପି ବୋଲି କହିଥାଉ। ତାର ପ୍ରଥମ ପଦକୁ ଏ ବୋଲି ସୂଚିତ କରାଯାଏ। ସାଧାରଣ ଭାବରେ ଏ ଲେଖା ହୁଏ। ତେଣୁ ପ୍ରଥମ ପଦ T1 ହେଉଛି ଏ ଏବଂ ଯେଉଁ ବିୟୋଗ ଫଳ ଦେଖିଲେ ପଦମାନଙ୍କ ଭିତରେ ଅନ୍ତର, ତାକୁ କୁହାଯାଏ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ। ତାକୁ ଆମେ ଡି ଭାବରେ ସୂଚିତ କରିଥାଉ। ସାଧାରଣ ଭାବରେ ଡି ବୋଲି ଲେଖାଯାଏ। ଡି କ'ଣ ନା ଦ୍ୱିତୀୟ ପଦରୁ ପ୍ରଥମ ପଦର ଅନ୍ତର, ତୃତୀୟ ପଦରୁ ଦ୍ୱିତୀୟ ପଦର ଅନ୍ତର, ଚତୁର୍ଥ ପଦରୁ ତୃତୀୟ ପଦର ଅନ୍ତର। ଏହିପରି ଏନ୍ ତମ ପଦରୁ ତା ପୂର୍ବ ପଦ, ଏନ୍ ତମ ପଦର ପୂର୍ବ ପଦ କ'ଣ ହେବ? T n minus 1। ଏହିପରି ଗୋଟିଏ ପଦରୁ ତା ପୂର୍ବ ପଦର ଅନ୍ତର ସବୁବେଳେ ସମାନ ହେବ ସମାନ୍ତର ପ୍ରଗତିରେ। ଏହାକୁ କୁହାଯାଏ ସାଧାରଣ ଅନ୍ତର ବା ଡି ଭାବରେ ସୂଚିତ କରାଯାଏ। ଏଇଠି ପିଲାମାନେ, ତୁମେ କ୍ୟାଲେଣ୍ଡର ଦେଖିଛ। ଯେକୌଣସି ଗୋଟିଏ ମାସର ଆମେ ଯଦି କ୍ୟାଲେଣ୍ଡରଟିଏ ନେବା ଏବଂ ସେଇଥିରୁ ଆମେ ସମାନ୍ତର ପ୍ରଗତି ଖୋଜିବା, ଆମେ ବିଭିନ୍ନ ପ୍ରକାର ସମାନ୍ତର ପ୍ରଗତି ଖୋଜି ପାଇପାରିବା। ଦେଖ, ଏଇଠି ଆମ ପାଖରେ ଗୋଟିଏ ସମାନ୍ତର ପ୍ରଗତି ହେଉଛି 5, 6, 7, 8, 9। ଏଠି ଦେଖ, 5, 6, 7, 8, 9, 10, 11। ଏଠି ପ୍ରଥମ ପଦ କ'ଣ ହେଉଛି? 5। ଏବଂ ଅନ୍ତର କେତେ ରହୁଛି? ପ୍ରତ୍ୟେକର ଅନ୍ତର ଆମେ ପାଉଛେ 1। ତେଣୁ ଏ ହେଲା 5, ଡି ହେଲା 1। ଏହିପରି ଆମେ ଅଭ୍ୟାସ କରିପାରିବା। ସେହିପରି ଆଉ ଗୋଟିଏ ଦେଖ, 2, 9, 16, 23, 30। ଏଇଟା ଗୋଟିଏ ମଧ୍ୟ ସମାନ୍ତର ପ୍ରଗତି। କାହିଁକି ନା ଅନ୍ତର ସମାନ ରହୁଛି। 16ରୁ 9 ବିୟୋଗ କଲେ 7, 9ରୁ 2 ବିୟୋଗ କଲେ 7। ଏଠି ପ୍ରଥମ ପଦ ହେଲା 2, ସାଧାରଣ ଅନ୍ତର ହେଲା 7। ସେହିପରି ଆଉ ଗୋଟିଏ ଦେଖ, 7, 15, 23, 31। କେଉଁଠି ଅଛି? ଆମେ ଯଦି ଏମିତି ଯିବା, 7, 15, 23, 31, ଇଏ ମଧ୍ୟ ହେବ ଗୋଟିଏ ସମାନ୍ତର ପ୍ରଗତି। ଏଠି ପ୍ରଥମ ପଦ ହେଲା 7 ଏବଂ ସାଧାରଣ ଅନ୍ତର 31ରୁ 23 ବିୟୋଗ କଲେ ହେଉଛି 8, 23ରୁ 15 ବିୟୋଗ କଲେ ମଧ୍ୟ 8 ହେଉଛି, 15ରୁ 7 ବିୟୋଗ କଲେ ମଧ୍ୟ 8 ହେଉଛି। ତେଣୁ ସାଧାରଣ ଅନ୍ତର ହେଲା 8। ଏହିପରି ଆମେ ଆଉ ଗୋଟିଏ ପାଇପାରିବା। ଅନେକ ଗୁଡ଼ିଏ ତୁମେ ସମାନ୍ତର ପ୍ରଗତି ଗୋଟିଏ କ୍ୟାଲେଣ୍ଡରରୁ ଖୋଜିପାରିବ ଏବଂ ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ନିର୍ଣ୍ଣୟ କରି ଅଭ୍ୟାସ କରିପାରିବ। ଆଉ ଗୋଟେ ଦେଖ, 26, 20, 14, 8 ଆଉ 2, ଇଏ ମଧ୍ୟ ସମାନ୍ତର ପ୍ରଗତିରେ ଅଛି। କାହିଁକି? ପ୍ରତ୍ୟେକର ଅନ୍ତର କେତେ ହେଉଛି? 6 ହେଉଛି ଏବଂ ପ୍ରଥମ ପଦ ହେଉଛି 26। ଏହିପରି ଆମେ ଦୈନନ୍ଦିନ ଜୀବନରେ ଅନେକ ଜାଗାରେ ସମାନ୍ତର ପ୍ରଗତିର ଏକ୍ଜାମ୍ପଲ୍ ପାଇପାରିବା। ତାହେଲେ ଆମେ ଯାହା କହୁଥିଲୁ ମୁଁ ଯେ ଗୋଟେ ଏପିର ପ୍ରଥମ ପଦ ହେଲା ଏ ଏବଂ ସାଧାରଣ ଅନ୍ତର ହେଲା ଡି। ତେବେ ଏଇ ଅନୁକ୍ରମର ଗୋଟେ ସାଧାରଣ ରୂପଟେ ଲେଖିବା ଆମେ। ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ କେତେ ହେବ? ତାଠୁ ଡି ଅଧିକ ହେବ, ଯାହା ଆମର ସାଧାରଣ ଅନ୍ତର ଅଛି ଡି। ଅର୍ଥାତ୍ ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ ଏ ପ୍ଲସ୍ ଡି ହେବ ଦ୍ୱିତୀୟ ପଦ। ଯଦି ଏ ପ୍ଲସ୍ ଡିରୁ ଏ ବିୟୋଗ କରିବା, ଆମେ କ'ଣ ପାଇବା? ଡି ପାଇବା। ତେଣୁ ଦ୍ୱିତୀୟ ପଦଟି ହେଉଛି ଏରୁ ଡି ଅଧିକ, ଏ ପ୍ଲସ୍ ଡି। ତାକୁ ଆମେ ଲେଖିପାରିବା a plus 2 minus 1 into d। 2 minus 1 ହେଲା 1। ସେଇଥିପରି ତୃତୀୟ ପଦକୁ ଲେଖିପାରିବା, ଏ ପ୍ଲସ୍ ଡିରେ ଆଉ ଗୋଟିଏ ଡି ଯୋଗ କଲେ କ'ଣ ପାଇଲେ? ଏ ପ୍ଲସ୍ 2 ଡି। ତେଣୁ ତୃତୀୟ ପଦଟି ହେଲା ଏ ପ୍ଲସ୍ 2 ଡି ବା a plus 3 minus 1, 2 ଜାଗାରେ ଲେଖିଲି 3 ମାଇନସ୍ 1 ଇଣ୍ଟୁ ଡି। ଚତୁର୍ଥ ପଦ ଏ ପ୍ଲସ୍ 3 ଡି ବା a plus 4 minus 1 into d। ସେହିପରି ଆମେ ଯଦି ଲେଖିଯିବା, ଏଠି ଦେଖ, ପଦ ସଂଖ୍ୟା ଯେତେବେଳେ 4 ହେଉଛି, ଆମେ କ'ଣ ପାଉଛେ? ଏ ପ୍ଲସ୍ ପଦ ସଂଖ୍ୟା 4 ବିୟୋଗ 1 ଇଣ୍ଟୁ ଡି। ତେଣୁ ଏନ୍ ତମ ପଦ କ'ଣ ହେବ? ଏ ପ୍ଲସ୍ ପଦ ସଂଖ୍ୟା ହେଲା n minus 1 into d। ତେବେ ଆମେ ଗୋଟିଏ ସମାନ୍ତର ପ୍ରଗତିର ଯଦି ପ୍ରଥମ ପଦ ଏ ହୁଏ ଏବଂ ସାଧାରଣ ଅନ୍ତର ଡି ହୁଏ, ତାର ସାଧାରଣ ରୂପ ଆମେ ଲେଖିଲେ ଏନ୍ ତମ ପଦର ଆମେ ଯେଉଁ ସୂତ୍ର ପାଉଛେ ବା ସାଧାରଣ ଯେକୌଣସି ଗୋଟିଏ ପଦର ସୂତ୍ର ହେଲା a plus n minus 1 into d। ତେବେ ପଦଗୁଡ଼ିକ ଏମିତି ଲେଖିପାରିବା, a, a plus d, a plus 2 d, a plus 3 d, ଏହିପରି ହେଲା a plus n minus 1 into d। ଏଇଠି ଗୋଟିଏ ଛୋଟ ଉତ୍ତରମୂଳକ ପ୍ରଶ୍ନଟିଏ ନେବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ।
ଏବଂ ସମାଧାନ କରିବା। ଏଠି ଦେଖ, ପ୍ରଶ୍ନଟି ହେଉଛି ଗୋଟେ ଏପିର TN 10n minus 4 ହେଲେ ଡିର ମୂଲ୍ୟ କେତେ ହେବ? TN, ତେଣୁ T1 କେତେ ହେବ? T1 ହେବ 10 ଇଣ୍ଟୁ ଏନ୍ ଜାଗାରେ 1 ଲେଖିବା, 1 ମାଇନସ୍ 4 ବା 10 ମାଇନସ୍ 4 ହେଲା 6। T2 କେତେ ହେବ? 10 into 2 minus 4, 20 minus 4 ହେଲା 16। T3 ହେଲା 10 ଇଣ୍ଟୁ 3 ମାଇନସ୍ 4, ତେଣୁ 30 ମାଇନସ୍ 4 ହେଲା କେତେ? 26। ତେଣୁ ଆମେ ଅନ୍ତର କ'ଣ ଦେଖୁଛେ? ଅନ୍ତର ହେଲା ପରବର୍ତ୍ତୀ ପଦରୁ ପୂର୍ବ ପଦର ବିୟୋଗ ଫଳ। 26 ମାଇନସ୍ 16 କେତେ ହେଲା? 10। ସେଥିପାଇଁ ସେମିତି 10 ମାଇନସ୍ 6 ହେଲା 10। ତେଣୁ ଆମର ଉତ୍ତର ହେବ 10। ଡିର ମୂଲ୍ୟ ହେଉଛି 10। ଆଉ ଗୋଟେ ପ୍ରଶ୍ନକୁ ଯିବା। ଗୋଟିଏ ଏପିର T5 ବା ପଞ୍ଚମ ପଦ ହେଉଛି 22 ଏବଂ T8 ବା ଅଷ୍ଟମ ପଦ ହେଲା 37। ତେବେ T16ର ମୂଲ୍ୟ କେତେ? 16ତମ ପଦଟି କେତେ ହେବ? এই ପ୍ରଶ୍ନରେ ଦେଖ ପିଲାମାନେ, ଏଠି ଆମକୁ ଏ ଆଉ ଡି ଦତ୍ତ ନାହିଁ, ଆମକୁ ଏ ଏବଂ ଡି ନିର୍ଣ୍ଣୟ କରିବାକୁ ହେବ। ଆମକୁ ଦିଆହେଇଛି T8 ହେଉଛି, ଆମେ T8ର ସୂତ୍ର ଲେଖିବା a plus 8 minus 1 into d ବା 7d। ସେମିତି T5 ହେଲା a plus 4d, 5 minus 1 into d। ଏଠି ଏ ପ୍ଲସ୍ 7dର ମୂଲ୍ୟ ଦେଇଛି 37, ଏ ପ୍ଲସ୍ 4dର ମୂଲ୍ୟ ଅଛି 22। ତେଣୁ ଆକୁ ଯଦି ଆମେ ବିୟୋଗ କରିଦେବା କ'ଣ ପାଇବା? ଏ ମାଇନସ୍ ଏ କ୍ୟାନସଲ୍ ହେଇଗଲା, 7d minus 4d ହେଲା 3d ଏବଂ ଆକୁ ଆମେ ବିୟୋଗ କଲେ ପାଉଛେ 15। ତେଣୁ ଡିର ମୂଲ୍ୟ ହେଲା 15 ହରଣ 3 5। ଡିର ମୂଲ୍ୟ ମିଳିଗଲା। ଏର ମୂଲ୍ୟ କେମିତି ପାଇବା? ଏ ପ୍ଲସ୍ 4d 22 ଅଛି ବା ଏ ପ୍ଲସ୍ 4 ଇଣ୍ଟୁ 5 ହେଲା 22 ବା ଏ ପ୍ଲସ୍ 20 ସମାନ 22। ତେଣୁ ଏର ମୂଲ୍ୟ ହେଇଗଲା 2। ଏର ମୂଲ୍ୟ ହେଉଛି 2। ଏ ପାଇଲେ, ଡି ପାଇଲେ, ଏବେ ଆମେ T16 ବାହାର କରିପାରିବା। T16 ହେଉଛି ଏ ପ୍ଲସ୍ 15d ବା ଏ ଜାଗାରେ ଲେଖିବା 2 ଯୋଗ 15 ଗୁଣନ 5, 75 ଯୋଗ 2 କେତେ ହେଉଛି? 77। ତେଣୁ ଆମର ଉତ୍ତର ହେବ 77। ଏହିପରି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ତୁମେ ଅଭ୍ୟାସ କଲେ ଖୁବ୍ ଶୀଘ୍ର ଏହାର ସମାଧାନ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ ଦେଇଛି। ସଂଖ୍ୟା ଗୁଡ଼ିକ କେତେ ହେବ? ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଗୋଟିଏ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶି, ମୁଁ ତୁମକୁ ପୂର୍ବ ପ୍ରଶ୍ନରେ କହିଥିଲି ଯେ ଆମେ ପ୍ରଥମ ପଦ ଏ ନେଇଥାଉ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2d। ମାତ୍ର ଏଠି ଦେଖ, ଆମେ ମନେକର ରାଶି ତିନୋଟି ନେଉଛେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ଏଠି ମଧ୍ୟ ଦେଖ, ପ୍ରଥମ ପଦ, ଦ୍ୱିତୀୟ ପଦ ଏବଂ ତୃତୀୟ ପଦ, ଏଠି ମଧ୍ୟ ପାର୍ଥକ୍ୟ ସେଇ ସମାନ ରହୁଛି, ଡି ରହୁଛି। ଏ ପ୍ଲସ୍ ଡିରୁ ଏ ବିୟୋଗ କଲେ ଡି ପାଇବା, ଏରୁ ଏ ମାଇନସ୍ ଡି ବିୟୋଗ କଲେ ମଧ୍ୟ ଆମେ ଡି ପାଇବା। କିନ୍ତୁ ଏଇଭଳି ନେବାର କାରଣ ହେଲା, ତୁମେ ପ୍ରଶ୍ନ ସମାଧାନ କଲେ ଜାଣିପାରିବ, ଆମକୁ ଏ ପ୍ରଶ୍ନ ସମାଧାନ କରିବାରେ ସହଜ ହେବ ଏବଂ ସାହାଯ୍ୟ କରିବ। ତେଣୁ ଆମେ ଏଇଭଳି ଭାବରେ ଯେତେବେଳେ ପ୍ରଶ୍ନ ଆସିବ ପଦଗୁଡ଼ିକୁ ନେଇଥାଉ। ତେବେ ଆମେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଯଦି ତିନୋଟି ରାଶି ନେଉଛେ, ଯେକୌଣସି ତିନୋଟି ରାଶି ଆମେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ଭାବରେ ନେଇଥିଲେ। ପ୍ରଶ୍ନରେ ଦତ୍ତ ଅଛି ରାଶି ତିନୋଟିର ଯୋଗଫଳ ହେଲା 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ ହେଲା 155। ତେଣୁ ଯଦି ଆମେ ରାଶି ତିନୋଟିକୁ ଯୋଗ କରିବା, a minus d plus a plus a plus d, ସେଟା ହେଉଛି 21। ଏଠି ଦେଖ, ଆମର ମାଇନସ୍ ଡି ଏବଂ ପ୍ଲସ୍ ଡି କଟିଗଲା, କ୍ୟାନସଲ୍ ହେଇଗଲା, 0 ହେଲା। ତେଣୁ ରହିଲା a plus a plus a 21 ବା 3a is equal to 21।
ତେଣୁ ଏ ର ମୂଲ୍ୟ ହେଲା 7। ମୁଁ ଯେଉଁ କହୁଥିଲି ଏମିତି ନେଲେ ଆମକୁ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ସୁବିଧା ହେବ, ତାହା ତୁମେ ଏଠି ଜାଣିପାରିଲ। ଯଦି ଆମେ ଏ, ଏ ପ୍ଲସ୍ ଡି ଏବଂ ଏ ପ୍ଲସ୍ ଟୁ ଡି ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତିନୋଟି ଏ ପାଇଥାନ୍ତେ ଏବଂ ଦୁଇଟି ଡି ପାଇଥାନ୍ତେ। ଏଇଠି ଆମକୁ ସୁବିଧା ହୋଇଥାଏ। ତାହେଲେ ପୁଣି ଦିଆହେଇଛି ଯେ ବର୍ଗର ଯୋଗଫଳ 155। ତେଣୁ ଏ ମାଇନସ୍ ଡିର whole square plus a square plus a plus ଡିର whole square ହେଲା 155। ୟାକୁ ଆମେ ଏବେ ସଲ୍ଭ କରିବା। ତେଣୁ ଆମେ ଜାଣିଛେ ଏ ସ୍କୋୟାର ନେଇଗଲେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଏବଂ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ହେଲା 2 into a square plus d square। ତେଣୁ ଏ ଜାଗାରେ ଲେଖିବା 7। ଆମେ ଏର ମୂଲ୍ୟ ନିର୍ଣ୍ଣୟ କରିସାରିଛେ। 7ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 7ର ସ୍କୋୟାର ପ୍ଲସ୍ ଡି ସ୍କୋୟାର ସମାନ 155। ତେଣୁ ଆମେ ପାଇଲେ 7ର square plus d square into 2 ସମାନ, ଏଇ ଯେଉଁ 7ର ବର୍ଗ ତାକୁ ଆମେ ଡାହାଣକୁ ନେଇଗଲେ, 7ର ବର୍ଗ ହେଉଛି 49, 155 ମାଇନସ୍ 49 ହେଇଗଲା 106। ତେଣୁ ଆମେ ପାଇଲେ ଏଠି 7ର ବର୍ଗ 49 into 2 98 plus d square is equal to 106। ତେଣୁ ଡିର ବର୍ଗ ହେଲା 4 ବା ଡିର ମୂଲ୍ୟ ହେଲା, ଯେହେତୁ ଡିର ବର୍ଗ 4 ହେଉଛି, ଡିର ମୂଲ୍ୟ ହେଉଛି +2 କିମ୍ବା -2। ତେବେ ଯଦି ଆମେ ଏର ମୂଲ୍ୟ 7 ନେଉଛେ ଏବଂ ଡିର ମୂଲ୍ୟ +2 ନେବା, ତେବେ ଏ ମାଇନସ୍ ଡିର ମୂଲ୍ୟ ହେଉଛି 5, ଏର ମୂଲ୍ୟ ହେଲା 7 ଏବଂ ଏ ପ୍ଲସ୍ ଡିର ମୂଲ୍ୟ ହେଲା 9। ସେହିପରି ଯଦି ଆମେ ଏର ମୂଲ୍ୟ 7 ନେଉଛେ କିନ୍ତୁ ଡିର ମୂଲ୍ୟ -2 ନେଉଛେ, ତେବେ ଏ ମାଇନସ୍ ଡିର ମୂଲ୍ୟ ବାହାରିବ କେତେ? 7 ମାଇନସ୍ -2, ତେଣୁ 7 ପ୍ଲସ୍ 2 9। ଏର ମୂଲ୍ୟ 7 ଥିଲା ଏବଂ ଏ ପ୍ଲସ୍ ଡିର ମୂଲ୍ୟ ହେବ 7 ଯୋଗ -2 ବା 7 ମାଇନସ୍ 2 5। ଏହିପରି ଆମେ ତିନୋଟି ଯାକ ପଦ ନିର୍ଣ୍ଣୟ କରିପାରିଲେ। ପଦ ତିନୋଟି 5, 7, 9 ହେବ କିମ୍ବା 9, 7 ଆଉ 5 ହେବ। ଏହିପରି ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିଲ। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଯେଉଁଭଳି ପ୍ରଶ୍ନଟି ଆମେ ସମାଧାନ କଲେ, ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଖ। ଏଠି ଦିଆହେଇଛି ଯେ ଚାରୋଟି ସଂଖ୍ୟା ସମାନ୍ତର ପ୍ରଗତିରେ ଥିବା ଚାରୋଟି ସଂଖ୍ୟାକୁ ଆମେ ନେଉଛେ। ସେ ମଧ୍ୟରୁ ଆମେ ଦେଖିବା ଯେ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 8। ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ଦୁଇଟିର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ଦିଆହେଇଛି। ତେବେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସେଠି ତ ଆମେ ତିନୋଟି ସଂଖ୍ୟା ବୋଲି ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନେଇଥିଲେ। ଏଠି ଚାରୋଟି ସଂଖ୍ୟା ଆମେ କ'ଣ ନେଲେ ଆମକୁ ସୁବିଧା ହେବ? ମନେକର ଚାରୋଟି ସଂଖ୍ୟାକୁ ନେବା a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ଏଭଳି ଆମେ କାହିଁକି ନେଉଛେ? ଆମକୁ ଯେହେତୁ ପ୍ରାନ୍ତର ଯୋଗଫଳ ଦିଆହେଇଛି, ପ୍ରାନ୍ତ ଯଦି ଆମର ସମାନ ପରି ଥିବ ତେବେ ଆମକୁ ଡିଟା କ୍ୟାନସଲ୍ ହେବାକୁ ସୁବିଧା ହେବ। ସେହିପରି ମଧ୍ୟପଦ ଦୁଇଟିକୁ ମଧ୍ୟ ଲକ୍ଷ୍ୟ କର। ଏଠି କିନ୍ତୁ କେବଳ ଆମର ଧ୍ୟାନ ଦେବାର ଅଛି ଯେ ପଦଗୁଡ଼ିକ ଭିତରେ ସାଧାରଣ ଅନ୍ତର ସମାନ ରହିବାର ଅଛି। ଏଠି ସମାନ ଅଛି କି ନାହିଁ ଦେଖ। ଏ ପ୍ଲସ୍ 3d ଆଉ ଏ ପ୍ଲସ୍ ଡି ଅନ୍ତର ହେଲା 2d। ସେହିପରି a plus d, a minus d ଅନ୍ତର ହେଉଛି 2d। A minus D ଏବଂ ଏ ମାଇନସ୍ 3d ମଧ୍ୟରେ ଅନ୍ତର ହେଉଛି 2d। ସାଧାରଣ ଅନ୍ତର ଯାହା ବି ରଖିବା, ସବୁବେଳେ ଆମକୁ ସମାନ ରଖିବାକୁ ପଡ଼ିବ, ତେବେ ଯାଇକି ଆମେ ତାକୁ ଏପିର ପଦ ବୋଲି ଲେଖିପାରିବା। ପ୍ରଶ୍ନ ଅନୁସାରେ କୁହାହେଇଛି ଏ ମାଇନସ୍ 3d ଆଉ ଏ ପ୍ଲସ୍ 3ଡିର ଯୋଗଫଳ ହେଲା 8 ବା ପ୍ରାନ୍ତ ପଦ ଦୁଇଟିର ଯୋଗଫଳ ହେଉଛି 8। ଏଠି -3d ଏବଂ ପ୍ଲସ୍ 3d cancel ହେଲା ପରେ ଆମେ ପାଇବା 2a is equal to 8 ବା ଏର ମୂଲ୍ୟ ହେଲା 4। ସେହିପରି ଦତ୍ତ ଅଛି ଯେ ମଧ୍ୟପଦ ଦୁଇଟିର ଗୁଣଫଳ 15, ଅର୍ଥାତ୍ ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡିର ଗୁଣଫଳ ହେଉଛି 15। ତେଣୁ ପାଇଲେ ଆମେ a square minus d square ମୂଲ୍ୟ ହେଲା 15। A minus d into a plus d ହେଉଛି a square minus d square।
ଏର ମୂଲ୍ୟ ଆମେ ନିର୍ଣ୍ଣୟ କରି ସାରିଛେ 4, ତେଣୁ ଆମେ ଲେଖିଲେ 4ର ବର୍ଗ ମାଇନସ୍ ଡିର ବର୍ଗ ସମାନ 15। ତେବେ 4 ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ 15, ଅର୍ଥାତ୍ 4ର ବର୍ଗ ହେଲା 16, 16 ମାଇନସ୍ ଡି ସ୍କୋୟାର 15। ତେଣୁ ଆମେ ସାଇଡ୍ ଚେଞ୍ଜ କଲେ ପାଉଛେ ଡି ସ୍କୋୟାରର ମୂଲ୍ୟ ହେଉଛି 1 ବା ଡିର ମୂଲ୍ୟ ହେଉଛି 1ର ବର୍ଗମୂଳ। 1ର ବର୍ଗମୂଳ ହେଲା ପ୍ଲସ୍ ଅର୍ ମାଇନସ୍ 5। ଆମେ ଏର ମୂଲ୍ୟ ଏବଂ ଡିର ମୂଲ୍ୟ ପାଇଗଲେ। ଏବେ ପଦଗୁଡ଼ିକ ନିର୍ଣ୍ଣୟ କରିବା। A minus 3d, 4 minus 3 into ଡିର ମୂଲ୍ୟ 1 is equal to 1। ଯଦି ଡିର ମୂଲ୍ୟ ଆମେ 1 ନେଉଛେ, ପ୍ଲସ୍ 1 ନେଉଛେ। ସେହିପରି ଏ ମାଇନସ୍ ଡି ହେଉଛି 4 ବିୟୋଗ 1 3, ଏ ପ୍ଲସ୍ ଡି 4 ପ୍ଲସ୍ 1 5 ଏବଂ ଏ ପ୍ଲସ୍ 3 ଡି ହେଲା 4 ଯୋଗ 3 ଇଣ୍ଟୁ 1 7। ତାପରେ ଆମେ ଡିର ଦୁଇଟି ମୂଲ୍ୟ ନିର୍ଣ୍ଣୟ କରିଥିଲେ, ପ୍ଲସ୍ 1 କିମ୍ବା ମାଇନସ୍ 1। ଯଦି ଡିର ମୂଲ୍ୟ ମାଇନସ୍ 1 ନେଉଛେ, ତେବେ ଆମେ ପାଇବା ପଦଗୁଡ଼ିକ ଏ ମାଇନସ୍ 3 ଡି ହେଉଛି 4 ବିୟୋଗ 3 ଇଣ୍ଟୁ ମାଇନସ୍ 1 ବା ସେଟା ହେଇଗଲା ପ୍ଲସ୍ 3, 4 ଯୋଗ 3 7। ସେମିତି ଏ ମାଇନସ୍ ଡି କେତେ ବାହାରୁଛି? 4 ବିୟୋଗ ମାଇନସ୍ 1 ପ୍ଲସ୍ 1 5 ହେଇଗଲା। ଏ ପ୍ଲସ୍ ଡି ହେଉଛି 4 ବିୟୋଗ ମାଇନସ୍ 1 3। ସେହିପରି ଏ ପ୍ଲସ୍ 3 ଡି ହେଲା 4 ଯୋଗ 3 ଗୁଣନ ମାଇନସ୍ 1 ବା ମାଇନସ୍ 3 ହେଇକି 4 ମାଇନସ୍ 3 1। ଏହିପରି ଆମେ ପଦଗୁଡ଼ିକ ନିର୍ଣ୍ଣୟ କରିପାରିଲେ। ପଦଗୁଡ଼ିକ କ'ଣ ହେଲା? 1, 3, 5 ଏବଂ 7 କିମ୍ବା 7, 5, 3 ଓ 1। ଡିର ମୂଲ୍ୟକୁ ନେଇ ଆମେ ଦୁଇ ପ୍ରକାର ପଦ ନିର୍ଣ୍ଣୟ କରିପାରିଲେ। ଏହିପରି ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଟିଏନ୍ର ସୂତ୍ରକୁ ନେଇ ଆମେ ବିଭିନ୍ନ ପ୍ରଶ୍ନକୁ ସମାଧାନ କରିପାରିବା। ତେବେ ଆଉ ଗୋଟିଏ କଥା ମନେ ରଖିବ ପିଲାମାନେ, ଯେ ଗୋଟିଏ ସମାନ୍ତର ପ୍ରଗତିରେ ଥିବା, ଯଦି ମନେକର ଗୋଟିଏ ସମାନ୍ତର ପ୍ରଗତିର ପଦଗୁଡ଼ିକ ହେଲା T1, T2, T3 ଏବଂ T4, ଏଇଭଳି ପ୍ରତ୍ୟେକ ପଦକୁ ମୁଁ ଯେତିକି ବଢ଼େଇବି, ତେବେ ସେମାନେ ମଧ୍ୟ ସମାନ ଭାବରେ ବଢ଼େଇ ଚାଲିବା ଯଦି, ସେଇଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଅର୍ଥାତ୍ ଟି1ରେ ଯଦି ମୁଁ ଏକ୍ସ ଯୋଗ କଲି, ଟି2ରେ ଏକ୍ସ ଯୋଗ କଲି, ଟି3ରେ ଏକ୍ସ ଯୋଗ କଲି, ତେବେ ଆମେ ଆଉ ଗୋଟିଏ ସମାନ୍ତର ପ୍ରଗତି ପାଇବା। ଇଏ ମଧ୍ୟ ଗୋଟିଏ ଏପିରେ ରହିବ ଯଦି ଆମେ ସମାନ ସଂଖ୍ୟା ବଢ଼ଉଛେ। ଯଦି ସେହିପରି ଆମେ ସମାନ ସମାନ ସଂଖ୍ୟା ବିୟୋଗ କରିବା, ତାହା ମଧ୍ୟ ଏପିରେ ରହିବ। ଯଦି ଆମେ ସମାନ ସମାନ ସଂଖ୍ୟା ଦ୍ୱାରା ତାଙ୍କୁ ଗୁଣନ କରିବା, ତେବେ ମଧ୍ୟ ଆମେ ଆଉ ଗୋଟିଏ ଏପି ପାଇବା। 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାରେ ଆମେ ସମାନ ଭାବରେ ଗୁଣନ କରିବା, ତେବେ ଆମେ ନୂତନ ଏପିଟିଏ ପାଇବା। ସେହିପରି ସମାନ୍ତର ପ୍ରଗତିର ପ୍ରତ୍ୟେକ ସଂଖ୍ୟାକୁ ଯଦି ମୁଁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବି, ତେବେ ମଧ୍ୟ ଆମେ ଏକ ନୂତନ ଏପି ବା ନୂତନ ସମାନ୍ତର ପ୍ରଗତି ପାଇପାରିବା। ଏ କଥାଟିକୁ ମନେ ରଖିବ ଯେ ପ୍ରତ୍ୟେକ ପଦରେ ଯଦି ସମାନ ପରିବର୍ତ୍ତନ କରିବା, ତେବେ ଆମେ ଗୋଟିଏ ସମାନ୍ତର ପ୍ରଗତି ହିଁ ପାଇବା। ଅର୍ଥାତ୍ ଯେଉଁ ପଦଗୁଡ଼ିକ ପାଇବା, ସିଏ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତେବେ ଆଜିର ଶ୍ରେଣୀରେ ଆମେ ସମାନ୍ତର ପ୍ରଗତିର ରୂପ କ'ଣ ଜାଣିଲେ, ସାଧାରଣ ରୂପ ଜାଣିପାରିଲେ ଏବଂ ଏହାର ଏନ୍ତମ ପଦ ନିର୍ଣ୍ଣୟର ସୂତ୍ର ଜାଣିଲେ। ଏନ୍ତମ ପଦ ନିର୍ଣ୍ଣୟର ସୂତ୍ର ହେଲା a plus n minus 1 into d ବା ପ୍ରଥମ ପଦ ଯୋଗ ପଦ ସଂଖ୍ୟା ବିୟୋଗ 1 ଗୁଣନ ସାଧାରଣ ଅନ୍ତର। ଏହିପରି ଭାବରେ ଏହି ସୂତ୍ରକୁ ନେଇ ଆମେ କେତୋଟି ପ୍ରଶ୍ନ ସମାଧାନ କଲେ। ଏହି ସୂତ୍ରକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସମାଧାନ କରି ଅଭ୍ୟାସ କଲେ ତୁମେମାନେ ପରୀକ୍ଷାରେ ପ୍ରଶ୍ନଗୁଡ଼ିକ ସହଜରେ ସମାଧାନ କରିପାରିବ। ସେହିପରି ଯେମିତି ମୁଁ କ୍ୟାଲେଣ୍ଡରଟିଏ ଦେଖେଇଲି, ତୁମେ ଦୈନନ୍ଦିନ ଜୀବନରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସମାନ୍ତର ପ୍ରଗତିର ଉଦାହରଣ ଦେଖିପାରିବ। ଏହି କ୍ୟାଲେଣ୍ଡରଟିକୁ ନିଅ, ଗୋଟିଏ ସମାନ୍ତର ପ୍ରଗତି କେତୋଟି ବାଛ ଏବଂ ସେଠି ମଧ୍ୟ ତୁମେ ବସିକିରି ତୁମେ ଟିଏନ୍ର ସୂତ୍ରର କିପରି ଶେଷ ପଦ ବାହାରୁଛି, ପଞ୍ଚମ ପଦ ବା ଷଷ୍ଠ ପଦ, ତାକୁ ତୁମେ ଅଭ୍ୟାସ କରିପାରିବ ଟିଏନ୍ର ସୂତ୍ରକୁ ନେଇକିରି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।